ଆସନ୍ତାକାଲି ଦେଶରେ ଆରମ୍ଭ ହେବ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3 କୋଟି ନେବେ ଭ୍ୟାକ୍ସିନ୍। ରାଜ୍ୟରେ 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ। 161 କେନ୍ଦ୍ରରେ ଟିକାକରଣ। ମୁଖ୍ୟମନ୍ତ୍ରୀ ନେବେ ଫିଡବ୍ୟାକ୍। ଟିକାକରଣ ପାଇଁ ମହାନଗରୀରେ ପ୍ରସ୍ତୁତି ଶେଷ। ଭୁବନେଶ୍ୱରରେ 6, କଟକରେ 11 ଏବଂ ପୁରୀରେ 8ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ନେବେ ସ୍ୱାସ୍ଥ୍ୟକର୍ମୀ। ଟିକା କେନ୍ଦ୍ର ବୁଲି ଦେଖିଲେ ବିଏମ୍ସି କମିଶନର ଓ ଜିଲ୍ଲାପାଳ। ପୁଣି ସ୍କୁଲକୁ ଘାରିଲା ଭାଇରସ ଭୟ। ଝାରସୁଗୁଡ଼ା ଓ ଗଜପତିରେ 70ରୁ ଅଧିକ ପିଲା, ଶିକ୍ଷକ ପଜିଟିଭ ପରେ ଟେନସନରେ ବିଭାଗ। ମନ୍ତ୍ରୀ କହିଲେ, ଡରିବାର ନାହିଁ କାରଣ, ଏସ୍ଓପି ଅନୁଯାୟୀ ଚାଲିଛି ପାଠପଢ଼ା। ନବମ ପ୍ରୟାସ ବି ହେଲା ନିଷ୍ଫଳ। ବୈଠକରୁ ବାହାରିଲାନି କୌଣସି ନିଷ୍କର୍ଷ। ପୁଣି 19ରେ କୃଷକ ସରକାର ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଅଡ଼ି ବସିଛନ୍ତି ଚାଷୀ। ତୋମର କହିଲେ, କୋର୍ଟଙ୍କ ପ୍ରତି ଅଛି ପ୍ରତିବଦ୍ଧତା। ସୁନ୍ଦରଗଡ଼ ଭବାନୀପୁର ହତ୍ୟାକାଣ୍ଡରୁ ହଟୁଛି ପରଦା। ପରକୀୟା ପ୍ରୀତି ପାଇଁ ଗାଁ ସାଥୀ ରମେଶକୁ କରାଯାଇଛି ହତ୍ୟା। ଖଣ୍ଡ ଖଣ୍ଡ କରି ହାଣିବା ପରେ ଫିଙ୍ଗା ଯାଇଛି ହାତ, ଗୋଡ଼ ଓ ମୁଣ୍ଡ। ପୋଖରୀରୁ ମିଳିଲା ଦେହାବଶେଷ। ଶାଶୁ ଜ୍ୱାଇଁ ସମେତ 5 ଅଟକ। ଏବଂ ଆଦିମ ଆଦିବାସୀଙ୍କ ଅଜବ ପରମ୍ପରା। ଗାଁ ଦାଣ୍ଡରେ ଆକ୍ରମଣ ପ୍ରତି ଆକ୍ରମଣ, ଜାଉଁଳି ବେତରେ ମାରପିଟ। ମାଲକାନଗିରି ବଣ୍ଡାଘାଟିର ଝାଟି ପର୍ବକୁ ନେଇ ଦେଖିବା ବିଶେଷ ରିପୋର୍ଟ।